ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଦଳିତ ଝିଅ ପ୍ରମୋଦିନୀ ହତ୍ୟା ଘଟଣାର ହେଲା ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ବେହେରାକୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଦୁଷ୍କର୍ମ ଉଦ୍ୟମ ସହ ପାଣିରେ ବୁଡ଼ାଇ କରିଥିଲା ହତ୍ୟା। ଭିଜିଲାନ୍ସ ଜାଲରେ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀ। ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କଲା ବ୍ରହ୍ମପୁର ଭିଜିଲାନ୍ସ। ନୂଆବର୍ଷ ଓ ଜିରୋ ନାଇଟ୍କୁ ଘରେ ରହି ପାଳିବାକୁ ପରାମର୍ଶ ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସୋରଳ ଅଞ୍ଚଳରେ ହାତୀପଲ ଉପଦ୍ରବ ଘଟଣା। ଶାବକକୁ ଛାଡ଼ି ଚାଲିଗଲେ ପଲ। ଉଦ୍ଧାର ପରେ ନନ୍ଦନକାନନକୁ ସ୍ଥାନାନ୍ତରିତ ପାଇଁ ବନ ବିଭାଗର ଉଦ୍ୟମ। ଏବଂ Miss and Mrs Clean Up Hearts fashion ଶୋରେ କୃତିତ୍ୱ ହାସଲ କଲେ ବ୍ରହ୍ମପୁରର ସବିତା ମହାଙ୍କୁଡ଼। ଜାଗୃତି ଫିଟନେସ୍ ପଏଣ୍ଟ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା।